Hello friends, Manasi Creativity YouTube ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶିର ବ୍ୟକ୍ତିଙ୍କ ବିଷୟରେ ଯେଉଁମାନଙ୍କର ଭାଗ୍ୟ ଏହି ମେ ମାସଠାରୁ ବଦଳିବାକୁ ଯାଉଛି। ଫ୍ରେଣ୍ଡସ୍, ଏହି ରଙ୍ଗମୟ ଜୀବନରେ ନିରାଶ ହେବା ଛାଡ଼ି ଦିଅନ୍ତୁ, କାରଣ ଏହି ଜୀବନ କିମ୍ବା ସମସ୍ତ କାର୍ଯ୍ୟ ସେତେ ବି ଖରାପ ନୁହଁ ଯେପରି ଦେଖା ଦେଇଥାଏ। ଫ୍ରେଣ୍ଡସ୍, ଏ କଥା ଜାଣି ନିଅନ୍ତୁ ଯେ ଅସଫଳତା ଓ ଭୁଲ କାର୍ଯ୍ୟ କରିବା ଆପଣଙ୍କ ପାଇଁ ଆଶୀର୍ବାଦ ଓ ବରଦାନ ସ୍ୱରୂପ ଅଟେ, କାରଣ ଯଦି ବ୍ୟକ୍ତିର ଜୀବନରେ ଅସଫଳତା ନ ଆସେ ତେବେ ସଫଳତାର ମଜା ମିଳେ ନାହିଁ। ସେହିପରି ଯଦି କାର୍ଯ୍ୟରେ ଭୁଲ ନ କରିବା ତେବେ ଠିକର ରାସ୍ତା ମଧ୍ୟ ପାଇପାରିବା ନାହିଁ। ଏଣୁ ଜୀବନରେ ଯାହା ବି ଭୁଲ ଭଟକା କରିନେଇଛନ୍ତି ତାକୁ ଭୁଲି ଯାଆନ୍ତୁ ଓ ଆଗକୁ ବଢ଼ିବା ପାଇଁ ପ୍ରୟାସ କରନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ମେ ମାସଠାରୁ ଆପଣଙ୍କ ଗ୍ରହମାନଙ୍କର ଗୋଚରରେ କିଛି ଏପରି ପରିବର୍ତ୍ତନ ଦେଖାଦେବାକୁ ଯାଉଛି ଯାହା ଆପଣଙ୍କର ଭାଗ୍ୟକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେବ। ଫ୍ରେଣ୍ଡସ୍, ଏହି ମେ ମାସରେ ପ୍ରତ୍ୟେକ କ୍ଷେତ୍ରରୁ ଆପଣଙ୍କୁ ଉନ୍ନତି ମିଳିବା ସହ ପ୍ରତ୍ୟେକ ଦିନର ଆରମ୍ଭ ଆପଣଙ୍କ ପାଇଁ ଏକ ନୂଆ ବିଶ୍ୱାସ ଓ ଉତ୍ସାହ ନେଇ ଆସିବ। ତେବେ ଆସନ୍ତୁ ଜାଣିବା ଏ ମାସର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଏହା ପୂର୍ବରୁ ଭିଡିଓକୁ ଗୋଟେ ଲାଇକ୍ କରିନିଅନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନେବା ସହ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ମେ ମାସରେ କିଛି ଗ୍ରହମାନଙ୍କର ସଂଯୋଗ କାରଣରୁ ଏକ ଦୁର୍ଲଭ ମହାସଂଯୋଗର ସ୍ଥାପନା ହେବାକୁ ଯାଉଛି, ଯାହାର ଆଧାରରେ ଆପଣ ପୂର୍ବରୁ ନିଜ ଜୀବନରେ ଯେଉଁ ସବୁ ସଂଘର୍ଷ କରିଥିଲେ ତାର ଶୁଭ ଫଳ ନିଶ୍ଚିତ ରୂପେ ପ୍ରାପ୍ତ ହେବ। ଏହା ସହ ଏହି ମାସରେ ଗ୍ରହମାନଙ୍କର ଶୁଭ ଗୋଚର ଆପଣଙ୍କର ଜୀବନକୁ ନିଶ୍ଚିତ ରୂପେ ବଦଳାଇ ଦେବ, କାରଣ ଏହି ମାସରେ ଆପଣଙ୍କ ରାଶିର ସ୍ୱାମୀ ସୂର୍ଯ୍ୟ ଆପଣଙ୍କର ମୁଖ୍ୟ ଭବନରେ ଗୋଚର କରିବା ପାଇଁ ଯାଉଛନ୍ତି। ସେହିପରି ଧନ ସମ୍ବନ୍ଧିତର ଦାତା ଶୁକ୍ରଦେବ ମେ 9 ତାରିଖରେ ଆପଣଙ୍କର ସୁଖ ଭାଗରେ ପ୍ରବେଶ କରିବା ପାଇଁ ଯାଉଛନ୍ତି। ଜମିବାଡ଼ି, ପ୍ରପର୍ଟି ଓ ପରାକ୍ରମର ଦାତା ମଙ୍ଗଳ ମଧ୍ୟ ଆପଣଙ୍କର ରାଶିରେ ଅର୍ଥାତ୍ ଆପଣଙ୍କର ଲଗ୍ନରେ ପ୍ରବେଶ କରିବା ପାଇଁ ଯାଉଛନ୍ତି। ବିଦ୍ୟା ଓ ବୁଦ୍ଧିର ଦାତା ବୁଧ ଗ୍ରହ ମଧ୍ୟ ଆପଣଙ୍କର ଧନ ଭାଗରେ ପ୍ରବେଶ କରିବା ପାଇଁ ଯାଉଛନ୍ତି। ଏହା ସହ ସୁଖୀ ପରିବାର ଓ ସୁଖୀ ଦାମ୍ପତ୍ୟ ଜୀବନର ଦାତା ଗୁରୁ ଗ୍ରହ ବୃହସ୍ପତି ମଧ୍ୟ ଆପଣଙ୍କର ଦ୍ୱାଦଶ ଭାଗରେ ପ୍ରବେଶ କରିବେ। ଶେଷରେ ଗ୍ରହମାନଙ୍କର ରାଜା ସୂର୍ଯ୍ୟଦେବ ମଧ୍ୟ ଆପଣଙ୍କର ପରାକ୍ରମ କ୍ଷେତ୍ରରେ ଗୋଚର କରିବେ। ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହମାନଙ୍କର ଏପରି ସ୍ଥିତି ଏକ ଶୁଭାଶୁଭ ଯୋଗ ସ୍ଥାପନା କରିବାକୁ ଯାଉଛି, ଯାହାକୁ ଆଧାର କରି କୁହାଯାଇପାରିବ କି ଏହି ମେ ମାସଠାରୁ ଆପଣଙ୍କର ଜୀବନ ସମ୍ପୂର୍ଣ୍ଣ ରୂପେ ବଦଳିବାକୁ ଯାଉଛି। ସିଂହ ରାଶି 2020 ଅନୁସାରେ ସିଂହ ରାଶିର ଜାତକଙ୍କ ପାଇଁ ଏହି ମେ ମାସଟି ଅତ୍ୟନ୍ତ ଶୁଭ ରହିବାକୁ ଯାଉଛି। କାର୍ଯ୍ୟକ୍ଷେତ୍ର, ବ୍ୟବସାୟ, ବ୍ୟାପାର ଓ କ୍ୟାରିୟର କ୍ଷେତ୍ରରେ ଉପାର୍ଜନ କରିଥିବା ଧନ ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟୀ ସାବ୍ୟସ୍ତ ହେବ। ଏଣୁ ନିଶ୍ଚିତ ରୂପେ ଚାକିରି ଓ ବ୍ୟବସାୟ କ୍ଷେତ୍ରରେ ସୁଖର ସ୍ଥିତି ଦେଖିବାକୁ ମିଳିବ। ଏହା ସହ ଯଦି ଆପଣଙ୍କ ଦୈନିକ ରୋଜଗାର ପାଇଁ ପ୍ରୟାସ କରୁଥାନ୍ତି ତେବେ ଆପଣଙ୍କର ମନବାଞ୍ଛିତ ଫଳ ମଧ୍ୟ ପ୍ରାପ୍ତି ହେବ। ଅଟକି ରହିଯାଇଥିବା ଧନ ପ୍ରାପ୍ତି ହେବା ସହ ଆପଣଙ୍କ ରାଶିର ସ୍ୱାମୀ ସୂର୍ଯ୍ୟଙ୍କର ମଜବୁତ ସ୍ଥିତି କାରଣରୁ ଯଦି ଆପଣ ଷ୍ଟିଲ, ଲୁହା, କପଡ଼ା, ଇଲେକ୍ଟ୍ରୋନିକ କାର୍ଯ୍ୟରେ ଜଡ଼ିତ ଅଛନ୍ତି ତେବେ ଆପଣଙ୍କୁ ବଡ଼ ଧରଣର ଧନ ଲାଭ ହେବାର ସମ୍ଭାବନା ରହିଛି। ଏହା ସହ ଯଦି ଆପଣ ନିଜର କୌଣସି ଇଚ୍ଛା ପୂରଣ ନିମନ୍ତେ ଲୋନ୍ କିମ୍ବା ଋଣ ନିମନ୍ତେ ଆବେଦନ କରିଥାନ୍ତି ତେବେ ଆପଣଙ୍କୁ ଏଥିରେ ମଧ୍ୟ ବଡ଼ ସଫଳତା ପ୍ରାପ୍ତ ହେବ। ସୂର୍ଯ୍ୟଦେବଙ୍କର କୃପାରୁ ଏହି ମେ ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଓ ଲାଭଦାୟକ ସାବ୍ୟସ୍ତ ହେବାକୁ ଯାଉଛି। ମଙ୍ଗଳ ଗ୍ରହ ନିଜ ଗୃହରେ ପ୍ରବେଶ କାରଣରୁ ଆପଣଙ୍କୁ ଭୂମି, ବାହନ, ଚାକର ଚାକର ସୁଖର ପ୍ରାପ୍ତି ମଧ୍ୟ ହେବ।
ଏହା ସହ ଚାକିରି ଖୋଜୁଥିବା ବ୍ୟକ୍ତିଙ୍କୁ ମଧ୍ୟ ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ କ୍ଷେତ୍ରରେ ଉତ୍ତମ ଚାକିରି ମଧ୍ୟ ପ୍ରାପ୍ତ ହେବାକୁ ଯାଉଛି। ଆପଣଙ୍କର କାର୍ଯ୍ୟ କରିବାର ଗତି ବୃଦ୍ଧି ହେବା କାରଣରୁ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ହେବା ସହ ଆପଣଙ୍କୁ ସମସ୍ତ ପ୍ରକାରର ସୁଖ ସୁବିଧା ମଧ୍ୟ ଏହି ସମୟରେ ପ୍ରାପ୍ତ ହେବ। ଏହା ସହ ଆପଣଙ୍କର ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ହେବା ସହ ସମସ୍ତ ପ୍ରକାରର ପାରିବାରିକ କ୍ଳେଶ, ଭ୍ରାତୃବିବାଦ ଭଳି ସମସ୍ୟା ମଧ୍ୟ ଦୂର ହେବ। ପରାକ୍ରମରେ ବୃଦ୍ଧି ହେବା ସହ ଶାରୀରିକ ଉର୍ଜା ପ୍ରାପ୍ତ କରି ଉତ୍ତମ ଜୀବନ ବ୍ୟତୀତ କରିବେ। ଚାକିରି କ୍ଷେତ୍ରରେ ରହି ମଧ୍ୟ ନୂତନ ପ୍ରୋଜେକ୍ଟ କିମ୍ବା ନୂତନ ଯୋଜନା ମାଧ୍ୟମରେ ଧନ ଉପାର୍ଜନ କରିବାରେ ସଫଳ ହେବେ। ପ୍ରତ୍ୟେକ ଗ୍ରହମାନଙ୍କର ଶୁଭ ଯୋଗ ଆପଣଙ୍କୁ କିଛି ନା କିଛି ଧନ ପ୍ରଦାନ କରିବ, ଯାହା ଆପଣଙ୍କର କ୍ୟାରିୟରକୁ ଏକ ନୂଆ ଉଚ୍ଚ ସ୍ଥାନକୁ ନେବାରେ ସଫଳ ହେବ। କେବଳ ଆପଣଙ୍କୁ କର୍ମକ୍ଷେତ୍ରରେ ଟିକେ ଦାୟିତ୍ୱହୀନତାରୁ ବଞ୍ଚି ରହିବାକୁ ହେବ। ଏହା ସହ ସୁଖ ଭବନରେ ଶୁକ୍ର ଗ୍ରହଙ୍କର ଗୋଚର ଆପଣଙ୍କୁ ସ୍ୱଳ୍ପ ପରିଶ୍ରମରେ ଅଧିକ ଧନ ଲାଭ କରିବ, ସ୍ୱଳ୍ପ ପରିଶ୍ରମରେ ଅଧିକ ଖୁସି ମଧ୍ୟ ପ୍ରଦାନ କରିବ। ଯେପରିକି ଯଦି ଆପଣ ସେୟାର ମାର୍କେଟ କିମ୍ବା ଲଟେରୀ ବ୍ୟବସାୟରେ ଯୋଡ଼ି ହୋଇ ରହିଥାନ୍ତି, ତେବେ ଆପଣଙ୍କୁ ଉତ୍ତମ ଲାଭ ପ୍ରାପ୍ତି ହେବ। ବିଦ୍ୟା ଓ ବୁଦ୍ଧିର ଦାତା ବୁଧ ଗ୍ରହଙ୍କର ଧନ ଭବନରେ ପ୍ରବେଶ ସିଂହ ରାଶିର ବିଦ୍ୟାର୍ଥୀ ଜାତକଙ୍କ ପାଇଁ ସମୟ ଶୁଭ ସାବ୍ୟସ୍ତ ହେବ। ଉଚ୍ଚ ଶିକ୍ଷା ପାଇଁ ବୈଦେଶିକ ଗସ୍ତ ହେଉ କିମ୍ବା ହୋଟେଲ ମ୍ୟାନେଜମେଣ୍ଟ, ଇଞ୍ଜିନିୟରିଂ, ଫାଇନାନ୍ସ କ୍ଷେତ୍ରରେ ମଧ୍ୟ ଭଲ ଶିକ୍ଷା ଲାଭ କରିବାରେ ସଫଳ ହେବେ। ଛୋଟରୁ ଛୋଟ ପ୍ରୟାସ ଆପଣଙ୍କୁ ଲକି ସାବ୍ୟସ୍ତ କରେଇବ। ଏହା ସହ ଯେଉଁମାନେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଭାଗ ନେବାକୁ ଚାହୁଁଥାନ୍ତି, ସେମାନଙ୍କୁ ମଧ୍ୟ ଶୁଭ ଫଳ ପ୍ରାପ୍ତ ହେବ। ସିଂହ ରାଶିର ଜାତକଙ୍କ ପାଇଁ ଏହି ମାସଟି ଆର୍ଥିକ ରୂପେ ଲାଭବାନ ସାବ୍ୟସ୍ତ ହେବ। ନୂଆ ନୂଆ ଯୋଜନା କିମ୍ବା ଅନ୍ୟାନ୍ୟ କ୍ଷେତ୍ରରୁ ମଧ୍ୟ ଧନ ଉପାର୍ଜନ କରିବାର ମୌକା ପ୍ରାପ୍ତି ହେବ। ଫ୍ରେଣ୍ଡସ୍, ନିଶ୍ଚିନ୍ତ ରୂପେ ବ୍ୟାପାର କ୍ଷେତ୍ରରେ ଧନ ଉପାର୍ଜନ କରିବେ। ଏହା ସହ ନିଜର ପ୍ରତିଦ୍ୱନ୍ଦ୍ୱୀଙ୍କ ସହ ଉତ୍ତମ ସମ୍ପର୍କ ସ୍ଥାପନା କରି ମଧ୍ୟ ଲାଭବାନ ସାବ୍ୟସ୍ତ ହେବେ। ଆର୍ଥିକ ସ୍ଥିତି ମଜବୁତ ହେବା କାରଣରୁ ଭବିଷ୍ୟତ ପାଇଁ ଧନ ଏକତ୍ରିତ କରିବାର ସଫଳ ହେବେ। ପାରିବାରିକ ସୁଖ ସମୃଦ୍ଧିରେ ବୃଦ୍ଧି ହେବା ସହ ସମାଜରେ ମାନ ସମ୍ମାନ ମଧ୍ୟ ବୃଦ୍ଧି ହେବ। ଫ୍ରେଣ୍ଡସ୍, ଏହି ମାସରେ ରାହୁଙ୍କର ସ୍ଥିତି ଆପଣଙ୍କ ସ୍ୱାସ୍ଥ୍ୟରେ କିଛି ସମସ୍ୟା ଆଣିପାରନ୍ତି। ଏହା ସହ ଦ୍ୱାଦଶ ଭାଗରେ ଗୁରୁ ଗ୍ରହ ପାରିଜାତ ଯୋଗ ଆପଣଙ୍କୁ ବଡ଼ ଧରଣର ଲାଭ ପ୍ରାପ୍ତି କରିବ। ଯଦି ଆପଣ କାହା ସହ ସମ୍ପର୍କ ସ୍ଥାପନା କରିବାକୁ ଚାହୁଁଥାନ୍ତି, ତେବେ ଏହି ସମୟଟି ଆପଣଙ୍କ ପାଇଁ ଭାଗ୍ୟଭରା ସାବ୍ୟସ୍ତ ହେବ। ନିଜ ପାଇଁ ଉଚିତ ଜୀବନସାଥୀ ଚୟନ କରିବାରେ ମଧ୍ୟ ଆପଣ ସଫଳ ହେବେ। ବୈବାହିକ ଜାତକମାନଙ୍କୁ ସନ୍ତାନ ସୁଖ ମିଳିବା ସହ ନିଜ ପ୍ରେମରେ ମଧୁରତା ରହିବ। ଆପଣଙ୍କୁ ଏହି ମାସରେ ଏପରି ସମୟ ମିଳିବ, ଯେଉଁ ସମୟରେ ଆପଣ ନିଜର ସମୟକୁ ନିଜର ସାଥୀଙ୍କ ସହ ବ୍ୟତୀତ କରିବେ ଓ ନିଜ ପାଇଁ ଏବଂ ନିଜ ସାଥୀଙ୍କ ପାଇଁ ବଡ଼ ନିଷ୍ପତ୍ତି ନେବାରେ ମଧ୍ୟ ସଫଳ ହେବେ। ପାର୍ଟନର୍ସ ମାନଙ୍କର ମଧ୍ୟ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ ପ୍ରାପ୍ତ କରିବେ, ଯାହା ଆପଣଙ୍କର ସମ୍ବନ୍ଧକୁ ଆହୁରି ଅଧିକ ମଜବୁତ କରିଦେବ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦୃଷ୍ଟିରୁ ଏହି ମେ ମାସଟି ଆପଣଙ୍କ ପାଇଁ ରୋମାଣ୍ଟିକ ଭରା ସାବ୍ୟସ୍ତ ହେବ। ଏଣୁ ସକାରାତ୍ମକ ଚିନ୍ତାଧାରା ସହ ଆଗକୁ ବଢ଼ି ଚାଲନ୍ତୁ। ସଫଳତା ନିଶ୍ଚିନ୍ତ ରୂପେ ଆପଣଙ୍କୁ ପ୍ରାପ୍ତ ହେବ। କାରଣ ଫ୍ରେଣ୍ଡସ୍, ଜୀବନରେ ମୌକା ଥରେ ଅଧେ ଆସିଥାଏ। ଏହି ମାସରେ ଭାଗ୍ୟ ବି ଆପଣଙ୍କ ସାଥିରେ ରହିଛି। ଏଣୁ ଏହି ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ନଚେତ୍ କିଏ କହିବ ପୁଣି କେବେ ସମୟ ଆପଣଙ୍କୁ ଆଉ ଏକ ସୁଯୋଗ ପ୍ରଦାନ କରିବ କି ନାହିଁ। ଏଣୁ ସକାରାତ୍ମକ ଚିନ୍ତାଧାରାର ସହ ଆଗକୁ ବଢ଼ି ଚାଲନ୍ତୁ ଓ ନକାରାତ୍ମକ ଚିନ୍ତାଧାରାର ଲୋକଙ୍କ ଠାରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ। ଦେଖିବେ ସଫଳତା ଆପଣଙ୍କର ପାଦ ଛୁଇଁ ଯିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ଲାଇକ୍ସ କରନ୍ତୁ, ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମେ ମାସର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ। ଜୟ ଶ୍ରୀକୃଷ୍ଣ।